ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଶନିବାର ଦିନ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଦେଉଳିଆପଡ଼ା କ୍ଲଷ୍ଟର ସିଆର୍ସିସି ରାଜେନ୍ଦ୍ର ପ୍ରସାଦ ସେଠୀ ଓ ସମ୍ମାନିତ ଅତିଥି ଶିକ୍ଷୟିତ୍ରୀ ମମତା କୁମାରୀ ସୁଆର ଯୋଗ ଦେଇଥିଲେ। ବିଚାରକ ଭାବେ ଚିଙ୍ଗୁଡ଼ିଖୋଲ ହାଇସ୍କୁଲ ବିଜ୍ଞାନ ଶିକ୍ଷକ ନାରାୟଣ ଶତପଥୀ, ବିରିବାଟିଆ ହାଇସ୍କୁଲ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ, କଞ୍ଚଣ ହାଇସ୍କୁଲ ଶିକ୍ଷକ ମନୋଜ କୁମାର ସ୍ୱାଇଁ ଓ ଜନତା ହାଇସ୍କୁଲ ଶିକ୍ଷକ ଜ୍ୟୋତିରଞ୍ଜନ ତ୍ରିପାଠୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 113ଟି ପ୍ରକଳ୍ପ ସ୍ଥାନ ପାଇଥିବା ବେଳେ ପ୍ରଥମ ଓ ତୃତୀୟ ଶ୍ରେଣୀ ଭିତରୁ 57ଟି ପ୍ରକଳ୍ପ ମଧ୍ୟରୁ ନିର୍ଣ୍ଣାୟକ ଅନୁଯାୟୀ ବରିଷ୍ଠ ବର୍ଗର କାହ୍ନା ସାମଲ, ବିଶ୍ୱଜିତ ପଣ୍ଡା, ସାଇନା ବଲେଇ, ୱାଇ ଚନ୍ଦନ ଆଚାରୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଏମାନେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଯୋଗଦାନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି ଶିଶୁ ବର୍ଗର ବିଭୁ ପ୍ରସାଦ ପଣ୍ଡା, ସ୍ୱେଚ୍ଛାସେବୀ ପାଣିଗ୍ରାହୀ, ଦେବାଶିଷ ମହାରଣା, ଏ ସାଇ ଶକ୍ତି ରିଓ, ଅଲିସା ସାହୁ ପ୍ରଥମ ସ୍ଥାନ ଅଧିକାର କରି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ପରିଶେଷରେ ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରକଳ୍ପକାରୀମାନଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ ବୈଠକର ଆଭିମୁଖ୍ୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।